ହେଇ ହେଇ, ଇଏ କାଟିଦେଲା ଲାଗଲା ଏଇଟାରେ। ଦେଖ ଦେଖ, କେ ଟାଇପ୍ର କାଟୁଛି ଦେଖ। ଦେ, ମୋର ଗାଲ କାଟିବୁନି। ମୋର ବହୁତ ପତଳା ଚମଡ଼ା, ମୋର ବାରିକ ବି ଡରେ ମୋର, ମାନେ ମୋତେ ଛର କର ପାଇଁ। ଦେ ଦେ ଦେ, ମୁଁ କଲିଟା କାଟି ଦିଏ ଦେ।
ମୁଁ ରହ ତ ତୁମେ
କଲିଟା ଦେ, କାଟି ଦିଏ ଦେ। ନା ନା, ଥାଉ ଥାଉ ଥାଉ,
ରହ ନା।
କଲିଟା କାଟି ଦିଏ ଦେ। ଆଜି ଆମେ ବାହାରେ ଖାଇବା ଭାତ ପ୍ରଥମ ଥର। ଆଉ ଥଣ୍ଡା ବଡ଼ ଜୋର ଲାଗୁଛି, ଥଣ୍ଡା ହେଲା। ସୋ ଗାଧୋଇ ତ ଦେଲି ନଦୀରେ ଯାଇକି, ଆଉ ଟାଇମ୍ଟା ଟିକେ ବେଡ଼ ଟାଇମ୍ ହେଇଗଲା, 2ଟା ପାଖାପାଖି ହେବ। ସୋ ଥଣ୍ଡା ଲାଗିଲା, ତେଣୁ କରିକି ପିଙ୍କି ମୁଁ କରିକି ଚାଲ ବାହାରେ ନେଇକି ଭାତଟା ଖାଇଦେବା। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଆଉ ବହୁତ ଦିନ ହେଇଗଲାଣି, ମୁଁ ତ ବାହାରିନି କିଛି। ସୋ ହେଲେ ବି ଟିକେ ସେଇ ମାଗରେ କରିଦେବା ବୋଲିକି ଭାବୁଛି। ଏଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି ହେଲା, ସେଗୁଡ଼ା ଟିକେ କାଟି କୁଟା ଦେବା। ଏଇଟା ତ ବହୁତ ମାନେ ଜଣାପଡ଼ୁନି। ସୋ ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯିବା, ଆଉ ବାହାରେ ଯାଇକି ଟିକେ ସେଭିଂ ଫେଭିଂ କରିନେବା। ବହୁତ ଦିନ ହେଇଗଲାଣି କରିନି, ଆଉ ମକର ବି ପାଖେଇ ଆସିଲାଣି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ସେଭିଂ କରିବାକୁ। ଆମର ସେ ଲେଜରଟା କିଆଡ଼େ ଗଲା? ଲେଜର ନା ଇରେଜର ନା କିସ କହନ୍ତି କେଜାଣି, ମୁଁ ତ ନାଁ ଠିକ୍ସେ ଜାଣିନି। ଆଉ ସେଟା ମୁଁ କିଣିକି ଆଣିଥିଲି। ତ ଏଇଠି ମୁଁ ଉପରେ ରଖିଦେଇଥାଏ ହେଲା ଏଇଟା। ସୋ ଦେଖିନିଅନ୍ତୁ, ଏଇଟା ହେଉଛି। ସୋ ଏଇଟା ମୁଁ ବର୍ତ୍ତମାନ ଦାଢ଼ି କାଟିବି। ସୋ ଦେନା ଆଣିଦେ ମିରରଟା ଆଣ, ପାନିଆ ଗୋଟେ ଆଣ, ଆଉ ନେଇକି ବାହାରକୁ ଆ। ସୋ ବାହାରକୁ ଯିବା ଡାଇରେକ୍ଟ, ଆଉ ବାହାରେ କରିବା ଆମର କଟାକଟି କାମ। ସୋ ନହେଲେ ଭିତରେ ଲଗେ କିଏ ଟିକେ ଯଦି କିଆଡ଼େ ଯଦି ବାଜିଯିବ।
ବୁଢ଼ୀ ଆସିନାହିଁ କି?
ଆଣ କହିଲି ଯେ ଆଇନାଟା ଆଣ, ପାନିଆ ଆଣ କହିଲି, ନହେଲେ କେଠି କଟି କୁଟା ଯିବ, ଫେର ବ୍ଲଡ଼ ବାହାରିବ। ସୋ ଚାଲନ୍ତୁ ଡାଇରେକ୍ଟ ଯିବା ବାହାରକୁ। ସୋ ଫାଇନାଲି ବର୍ତ୍ତମାନ ବାହାରକୁ ପହଞ୍ଚିଗଲି। ଦେଖିନିଅନ୍ତୁ, ଏଗୁଡ଼ା କାଫି ବଡ଼ ବଡ଼ ବି ହେଇଯାଇଛି। ଏଗୁଡ଼ା ବର୍ତ୍ତମାନ କଟାଯିବ। କଇଁଚିଟା ବି ଟିକେ ନେଇ ଆସିବା, ଆଉ କଇଁଚିଟା ମୋର ଦୋକାନ ଘରେ ଅଛି।
ଦେଖା ନା।
କିଏ ଦେଖାଉନା? ହେଇ ହେଇ, ଇଏ କାଟିଦେଲା ଲାଗଲା ଏଇଟାରେ। ଏ ଦେଖ ଦେଖ, କେ ଟାଇପ୍ର କାଟୁଛି ଦେଖ। ଦେ, ମୋର ଗାଲ କାଟିବୁନି। ମୋର ବହୁତ ପତଳା ଚମଡ଼ା, ମୋର ବାରିକ ବି ଡରେ ମୋର, ମାନେ ମୋତେ ଛର କର ପାଇଁ।
କାଟି ହଉନି। ନୂଆ ବ୍ଲେଡ ଲଗେଇଛ କି?
କାଟି ହଉନି। ହଁ, ଏଟା ନୂଆଟା ଗୋଟେ ଲଗେଇଛି, ନୂଆ ଗୋଟେ ଆଣିକି।
କେଠି ଖୋଲିଲ?
ହେଁ।
କେମିତି ଖୋଲିନି?
ହୁଁ, ଦେ, କାଟିବୁନି, ଇଆଡ଼େ ରାମ୍ପୁନି ଖାଲି ଖାଲି।
କାଇଁ ହଉନି, ଦେଖ ନିଜେ ରାମ୍ପ ନା।
ଆଉ ତ ମିରର ଆଣ।
ମିରର, ହଁ, ମିରର ଦେଖ।
ଦେଖ।
କେଟେ ହଉଛି।
ଦେ, କାଟିଗଲାନି ଦେଖ।
ରହିଯାଉଛି ହେଲେ ବି ଏଟା ଦେଖ, ମାନେ ଗାଲ ସମାନ ଦଉଛ ଜଲ୍ଦି ଗାଲ ଆଡ଼େ ବି। ହେଁ, ଏଇଆ ଯେ ଏଇଟା ଯେ ରହିଯାଉଛି ଏଇ ଲମ୍ବାଟା।
ସେଟା ଟିକେ ଟିକେ ରହିବ ଆଉ।
ଟିକେ ଟିକେ ରହିବ।
ଏଇଟା ଗୋଟେ କାଟି
ଏଇଟା କାଟି ହଉନି। ଓହୋ, ଏମିତି କାଟା ହଉଛି, ଏବେ ବୁଝିଲି ବୁଝିଲି। ଉଲ୍ଟିଆ ଲଗେଇଛ ବୋଧେ ଏଟା।
ବୋଧେ ହେଇଥିବ ବୋଧେ।
ଦେଖାଅ ନା।
କେ ଜାଣି। ଉଲ୍ଟା।
ଏମିତି ଖୋଲ ନା।
ଆରେ ଚିପି ଦେ, ଏଇ କଡ଼କେ ଚିପି ଦେ, ଏଇ ଗୋଟେ ଚିପି ଦେଲେ ତ ଖୋଲିଯିବ।
ଓହୋ, ଉଲ୍ଟିଆ ଲଗେଇଥିବ ବୋଧେ, ଦେଖାଅ ଇଆଡ଼େ।
ଜାକି ଦେଲେ ସାନା ଭଲସେ ହେଲା, ଲାଗଲା। ଆରେ ଅଣ୍ଡ ମାରି ଜାକି ଦେ, ଜାକି ଦେଲେ ଲାଗିଯିବ, ତାପରେ ଛାଡ଼ିଦେବୁ, ବାସ୍ ସରିଗଲା କଥା।
କାଇଁ?
ଲଗେଇ ହିଁ ପାରୁନି, କି ଟାଇପ୍ର ମଣିଷ ଗୋଟେ କେଜାଣି, ମୁଁ କିଛି ବୁଝିପାରୁନି। ଲାଗିଲା ପୁରା। ଏଟାକେ ଯାକ, ଏଟାକେ ଯାକ, ହାତଟାକୁ ଯାକ ବେ।
ଇଆଡ଼େ ଲଗେଇଲେ ଇଆଡ଼େ ନାଇଁ, ନିଜ ନିଜ ଲଗେଇ। ମୁଁ ପାରୁନି।
ମୁଁ ଲଗେଇ ଦିଆ।
ଏମିତି ନାଇଁ।
ଏମିତି ନାହିଁ। ହଁ। ସୋ ଫାଇନାଲି ମୁଁ ଯେମିତି ଲଗେଇଦେଲି ସେମିତି ବି ମାନେ ଉଲ୍ଟା ହେଲା। ତ ଆଉ ଥରେ ଦେଇକି ଇଏ କରିକି କରୁଛି। ହେଲା। ତୁ ତ ଲଗେଇ ହିଁ ପାରୁନୁ, ତୁ ଭାଙ୍ଗି ଦେବୁ ସେଟାକୁ। ଗୋଟେ କଡ଼ ଲାଗୁଛି ଆଉ ଗୋଟେ କଡ଼ ବାହାରି ଯାଉଛି, ଗୋଟେ କଡ଼ ଲାଗୁଛି ଆଉ ଗୋଟେ କଡ଼ ବାହାରି ଯାଉଛି।
ଏମିତି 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 କରିବ।
ଧରିଥା ଧରିଥା, ମୁଁ
ଏମିତି କରି କାଟତେ ହବ। ଏମିତି କରି।
ଉଲ୍ଟା ଆଡ଼ୁ, ଉଲ୍ଟା ଆଡ଼ୁ କିଲେ କାଟୁ।
ନାଇଁ, ତେବେ କାଟାଟା ପଡିବ ନା।
अबे सेगा नहीं बे, उधर नहीं, ନହେଲେ ମସ୍ତ ଜୋକ୍ हो जाएगा। ଦେ ଦେ ଦେ, ମୁଁ କଲିଟା କାଟି ଦିଏ ଦେ।
ମୁଁ ରହ ତ ତମେ, ମୁଁ ଜାଣିଛି।
କଲିଟା ଦେ, କାଟି ଦିଏ ଦେ, ନହେଲେ ଦେଖିଥିବ ମୋର ମାଂସ କାଟିବି ତାପରେ। ତ କଲିଟା କାଟି ଦିଏ ଦେ।
ମୁଁ କାଟି ପାରିବି ତୁମର କଲି।
ନା ନା, ଥାଉ ଥାଉ ଥାଉ,
ରହ ନା।
କଲିଟା କାଟି ଦିଏ ଦେ।
ମୁଁ ତ ଜାଣିନି।
ହେଲା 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 ହେଲା, ଛାଡ଼ ଛାଡ଼ ଛାଡ଼, ହେଲା ହେଲା, ଛାଡ଼।
ରୁହ ନା, ମୁଁ କାଟି ପାରୁଛି।
ମୁଁ ତ ଶୋଇ ପଡ଼ିବି ଏମିତିରେ। ହୁଁ।
ଦେଖ, ଏଇ ଗାଲ ଗାଲ ଆଡ଼େ ବାହାରିବ।
କାଳିଆ କାଳିଆ ଦେଖାଉଛି।
ହୁଁ।
ସେଟା ଦାଢ଼ି ବାହାରିବ। ହୁଁ।
ହୁଁ, ଦିଅ, ରୁହ।
ଗାଦି କାଟ ର। ହୁଁ, କାଟିଲା। ବି ଚେଞ୍ଚି କରି ହେଲା ହେଲା, ଛାଡ଼ ଛାଡ଼। ସୋ ଫାଇନାଲି ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ସୋ ବର୍ତ୍ତମାନ ଏଇଟା ଟିକେ ଟିକେ କମେଇଦେବା। କଇଁଚିଟା ମୁଁ ଯିବି, ଯାଇକି କଇଁଚିଟା ନେଇ ଆସିବି।
ଏଇଗୁଡ଼ାର ହବନି?
ନାଇଁ ନାଇଁ, ଏକା ଥାଉ।
ଦିଅ ନା।
ନାଇଁ ନାଇଁ ନାଇଁ।
ନା ନା, ବୁଢ଼ାଟା ବୁଢ଼ାଟା।
ସେଗା ଥିଲେ ଚିଇ ଛୁଆଟା କଣ ଦେଖା। ନାଇଁ ନାଇଁ ନାଇଁ, ଭାଙ୍ଗିଯିବ ଖଟ। ଖଟ ଉପରେ ବସିଛ, ନହେଲେ ଖଟ
ଭଲ
ସେଗା ଥାଉ। ସେଗା ଯଦି କାଟିଦେବି ପୁରା ଛୋଟିଆ ଛୁଆଟା ରକମ ଦେଖାଯିବ, ପୁରା ସ୍କୁଲ ଛୁଆ, ସ୍କୁଲ ଛୁଆ ଭଳିଆ ଦେଖାଯିବ ଏକାଥରେ।
ଦେଖାଯାଉ।
ତେଣୁ କରିକି ସେଗୁଡ଼ା ଟିକେ ଥାଉ, ଟିକେ ଟିକେ ହେଲେ ଥାଉ। ସବୁ ଯଦି କାଟିଦେବି ତାହେଲେ ତ ଯିବ। ଚୁଟି ପ୍ରବଳ ବଢ଼ିଯାଇଛି, ତେଣୁ କରିକି ଥଣ୍ଡାଟା ମୋତେ ଛାଡ଼ୁନି। ଚୁଟି ବି କେବେ ଗୋଟେ କାଟିଦେବା। ମୁଁ ଭାବୁଛି ମକର ପରେ କାଟିବି। ତ ଦେଖାଯାଉ କିସ ହେଉଛି। ଯଦି ଥଣ୍ଡାଟା ନ ଛାଡ଼ ମୋତେ, ମକର ଆଗରୁ ହିଁ କାଟିବା ପାଇଁ ପଡ଼ିବ। ଆଉ ରହ ନା, ଗୋଟେ ବଣାଇବି ଦେ ମୋତେ। ଯଦି ମାନେ ହଁ, କାଟ କାଟ।
ମୋର ନିଶ ଅଛି, ମୋର ଏଇଠି ନିଶ ଗୋଟେ ଅଛି। ଏଇଠି ଏଇଠି।
କାଟ, ତୋର ଆହୁରି ବାହାରିବ ଭଳିଆ।
ଏଇଠି ଗୋଟେ ବାହାରିଥାଏ ଚୁଟି।
ଥାଉ। ଥାଉ ସେଟା।
ଏଇଠି ଏଇଠି ନା କେଠି ବାହାରେ ଗୋ ମୋର ଗୋଟେ ଚୁଟି?
ଏ ବାଁ ସାଇଡ଼୍ରେ।
ବାହାରିଛି?
ଏଲାଗ ନାଇଁନି।
ଉଠେଇ ଦେଇଛି ବୋଧେ।
ସେଇ ସାଇଡ଼୍ରେ ଥାଏ ତାର ଗୋଟେ ବାହାରି ଥାଏ, ଗୋଟେ ଚିମିଟା ଲମ୍ବାଟା ଏଇଟା। ମୁଁ କେମିତି କିସ କେମିତି କିସ ବାହାରି ଥାଏ, ସେଇଟା ଗୋଟେ ତାର ବାହାରି ଥାଏ।
ଲମ୍ବା ହିଁ ବାହାରେ।
ମାନେ ଗୋଟେ ଉଠେଇଦେଲେ ବି ତାର ଆଉ ଗୋଟେ ବାହାରି ଯାଇଥିବ, ସେମିତି ସେମିତି ହୁଏ। ସୋ ଫାଇନାଲି ଚାଲନ୍ତୁ, ସବୁ ମାନେ ଫ୍ରେଶ୍ ଫ୍ରାସ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି ଡାଇରେକ୍ଟ। ମୁଁ ଯାଉଛି ବର୍ତ୍ତମାନ, ଯିବି ଆଣିବି ଆଉ ଆମର କଇଁଚି ଆଣିବି। କଇଁଚି ଆଣିକି ବର୍ତ୍ତମାନ କାଟାକୁଟିଟା ମାନେ ଏଗୁଡ଼ା ବି ଟିକେ କାଟାକୁଟି ଯିବ।
ଏଟା କଣ ଆଡଭର୍ଟାଇଜ ଦିଏ?
ଜିଲେଟ୍।
ନା, କଣ ଗୋଟେ ଶାଢୀ ନେବି କି ଗୋଟେ।
ଜିଲେଟ୍ଟା। ହୁଁ ହୁଁ, ଏମିତି ତାର ହୁଁ ହୁଁ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବି ମୁଁ ଆଣିବି କଇଁଚି। କଇଁଚି ଆଣିକି ଏଗୁଡ଼ା ସବୁ କାଟି କୁଟାକି ଫ୍ରେଶ୍ ହେଇକି ଗାଧେଇ ଗୁଧାକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ଗୁଧାକି ଘରକୁ ପଳେଇ ଆସିଲି। ଆଉ ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ବି ସବୁ ପିନ୍ଧିଦେଲି ହେଲା। ସୋ ପିଙ୍କି ଆମ ସବୁଠୁ ଆଣିଛି ଭାତ, ଆଉ ଆଜି ଆମେ ବାହାରେ ଖାଇବା ଭାତ ପ୍ରଥମ ଥର। ଆଉ ଥଣ୍ଡା ବଡ଼ ଜୋର ଲାଗୁଛି, ଥଣ୍ଡା ହେଲା। ସୋ ଗାଧେଇ ତ ଦେଲି ନଦୀରେ ଯାଇକି, ଆଉ ଟାଇମ୍ଟା ଟିକେ ବେଡ଼ ଟାଇମ୍ ହେଇଗଲା, 2ଟା ପାଖାପାଖି ହେବ। ସୋ ଥଣ୍ଡା ଲାଗିଲା, ତେଣୁ କରିକି ପିଙ୍କି ମୁଁ କହିଲି ଚାଲ ବାହାରେ ନେଇକି ଭାତଟା ଖାଇଦେବା ଆଜି ଖରାରେ ବସି ବସିକି। ସୋ ବର୍ତ୍ତମାନ ଆମର ଭାତ ବି ବାହାରିଗଲା ଖରାରେ, ଦେଖିନିଅନ୍ତୁ। ତ ସେଇଠି ରଖିଦେଲା। ବର୍ତ୍ତମାନ ପାଣି ଫାଣି ଆଣିବୁ, ଗୋଟେ ଗିନାରେ ପିଆଜ ଟିକେ କାଟିକି ଆଣିବୁ, ମୁଁ ସେଠାରେ ମିକ୍ସଚର୍ ଖାଇବି। ମିକ୍ସଚର୍ ବି ନେଇକି ଆସିଛି, ଆଉ ପିଆଜ ଟିକେ କାଟିକି ଆଣିଦେଲେ ସେ ମିକ୍ସଚର୍ ସହିତ ବି ଭାତ ଖାଇଦିଏ। ଆଉ ସେଟା ତରକାରୀ ଅଛି, କିସ କିସ ତରକାରୀ ଅଛି ଆମର, ବନ୍ଧାକୋବି ଭଜା, ତାପରେ ଗୋଟେ କିସ ଗୋଟେ ହେଇଛି ଆମର, ମନେ ନାହିଁ ମୋର, ଖାଇଛି ଯେ କିନ୍ତୁ ମନେ ନାହିଁ। ସୋ ନେଇକି ଆସୁ ସିଏ, ତାପରେ ଭାତଟା ଖାଇବା। ଆଉ ଏପଟେ ଆମର ଦେଖିନିଅନ୍ତୁ, ଏଗୁଡ଼ା ଉପରେ କିସ ଅଛି ଦେଖିନିଅନ୍ତୁ, କି ଟାଇପ୍ର। ଏଗୁଡ଼ା ହେଉଛି ଆମର କିସ କୁହନ୍ତି ମୁଗ। ମୁଗ ଗୁଡ଼ାଟା ଉପରେ ଦେଇ ଦିଆଯାଇଛି। ଆଉ କିଛି ମୁଗ ଥିଲା ଆମର ଏଠି ବୁରାରେ ଥିଲା, ସେ ବୁରା କେଡ଼େ ଗଲା କେଜାଣି। ସୋ ବର୍ତ୍ତମାନ ଏ ରହିଲା ଆମ ବାହାରେ ଅଛି। ଆଉ ଏପଟେ ରହିଲା ଜାଲ, ଦେଖିନିଅନ୍ତୁ। ଏ ଜାଲଟା ଆମେ ସେଦିନ ମାଛ ଦେଇଥିଲୁ ବାପା ସହିତ ମିଶିକି। ଆଉ ଦେଖ, ଆଉ ଦିନେ କେଦିନ ଗୋଟେ ମାଛ ଧରା ବେଳକୁ ଦେଖିବା। ସେଦିନ ପିଙ୍କି ବି କରିଥିଲାନି, ଆଉ କିଏ ବି ମୋବାଇଲ ତା ଦେଇଥାନ୍ତା ଯେ ଆମେ ଭିଡ଼ିଓ ସୁଟ୍ କରିକି, ମାନେ ସୁଟ୍ କରି କରିକି ମାଛ ଦେଇଥାନ୍ତୁ। ଆଉ ପିଙ୍କି ଘରେ ରହିବ ଯେଦିନ, ସେଦିନ ମୁଁ ଆପଣଙ୍କୁ ଦେଖେଇବି କେମିତି କିସ ମାଛ ବଡ଼ ହେଇଛି। ଆଉ ମାନେ ମାଛ ଧରିଲେ ଆପଣମାନଙ୍କୁ ଦେଖେଇବି ଆଉ ନେକ୍ସଟ ବ୍ଲଗ୍ରେ। ସେଗୁଡ଼ା ଆମର ଗୋଟେ କିସଟା ଅଛି, ଦେଖିନିଅନ୍ତୁ, ସେଇଟା ମାଛ ଧରା ସବୁ ଜିନିଷ ଆମର ଅଛି ଘରେ। ତ ସେପଟେ ଅଛି ମୋର ଭାତ, ସେଇଠି ତଳେ କାଢ଼ିଦେଲା କାହିଁ, ସେଇଠି ଅଛି ଭାତ, ଦେଖିନିଅନ୍ତୁ। ସୋ ସେଇଠି ବର୍ତ୍ତମାନ ମୁଁ ବସିକି ଖାଇବି। ସୋ ପିଙ୍କି ଖାଉଛି କି ନ ଖାଉଛି କେଜାଣି, ସିଏ ତ ବୋଧେ ଖାଇଛି କି କହିପାରିବିନି, ଖାଇଛି ନା ଖାଇବ ମୋ ସହିତ, ଯାହା ହଉ ଦେଖାଯିବ। ସୋ ବର୍ତ୍ତମାନ ଯାଇଛି ସେ ଲୁଣ ଫୁଣ ପାଣିଟା ମୁଁ ଆଣିଥିଲି, ଛାଡ଼ିଦେଲି ନା କିଛି ଆଣିକି ସେଇଠି ଦେଇଛି। ପାଣି ବି ଆଣିନି, ପାଣି ମୋତେ ଆଣିତେ ମାନେ ନେଇକି ବାରିତେ କହିଥିଲା, ଆଉ ମୁଁ ତ ପାଣି ଆଣିନି। ସୋ ସେ ହିଁ ବୋଧେ ନେଇକି ଆସିବ ପାଣିଟା ବି। ସୋ ଦେଖାଯାଉ, ସିଏ ନେଇକି ଆସୁ, ତାପରେ ଦେଇକି ଖାଇବା ଆମେ ବାହାରେ। ସୋ ଫାଇନାଲି ଆମର ରୀତି ବି ଉଠିଗଲା, ଆଉ ଶୋଇଥିଲା ସେ ଉଠିଗଲା। ଏଇଠି ଆମର ଭାତ ରହିଲା, ଇଏ ତାର ଆଣିଛି ନା କିଛି ଆଣିନି। ଏପଟେ ଅଛି ଆମର ବସ୍ତା, ଗୋଟେ ପିଢ଼ା ବି ନେଇବୁ।
ଆଉ ମୁଁ ମୋର ପିଢ଼ାରେ ଖାଇବି। ଏଠି ହେଲା ପାଣି ସଜାଇଛି ସେ ପିଢ଼ା ଆଣିବା ପାଇଁ। ଆମେ ବାହାରେ ଖାଇଦେବା ମିଶିକି ସବୁ। ପିଙ୍କି ମୁରି ବାବା।